You.
ପୁଣି ସ୍କୁଲ ସମୟରେ ହେବ ପରିବର୍ତ୍ତନ। ଏନେଇ ସରକାରଙ୍କ ପକ୍ଷରୁ ଆସୁଛି ବଡ଼ ଘୋଷଣା। ଖାଲି ସେତିକି ନୁହେଁ, ନବମ ଓ ଦଶମ ଶ୍ରେଣୀର ପରୀକ୍ଷାର୍ଥୀଙ୍କ ପାଇଁ ଲାଗୁ ହେବ ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା। ଏନେଇ ଆସୁଛି ନୂଆ ରିପୋର୍ଟ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଯାହାକି ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ତେବେ ଦଶମ ଶ୍ରେଣୀ ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏଇଭଳି ଯୋଜନା କରିଛି। ନବମ ଓ ଦଶମ ପାଠ୍ୟକ୍ରମରେ ଛଅଟି ପରୀକ୍ଷା ଆୟୋଜନ କରାଯିବ। ତେବେ ଏହି ଛଅଟି ପରୀକ୍ଷା ମଧ୍ୟରୁ ଚାରୋଟି ଛୋଟ ଛୋଟ ପରୀକ୍ଷା ଏବଂ ଦୁଇଟି ବଡ଼ ପରୀକ୍ଷା ହେବ। ସେହିପରି ବାର୍ଷିକ ପରୀକ୍ଷା ବାତିଲ ହେଲେ ଏହି ଛଅଟି ପରୀକ୍ଷା ଆଧାରରେ ପିଲାଙ୍କ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ତେବେ ଶିକ୍ଷାବିତ୍ଙ୍କ ସହ ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ବୋର୍ଡ ଏହିଭଳି ନିଷ୍ପତ୍ତି ଦେଇଛି। ତେବେ ଏହି ନିୟମ ଚଳିତ ଶିକ୍ଷାବର୍ଷରେ ଲାଗୁ କରିବାକୁ ଯୋଜନା ହୋଇଛି। ଆଉ ତା ଛଡ଼ା ଖରା ଛୁଟିକୁ ନେଇ ନୂଆ ନିୟମ। ଏଥର ଦେଢ଼ ମାସ ନୁହେଁ, 10 ଦିନ ହେବ ଛୁଟି। ତେବେ ଦେଢ଼ ମାସ ପରିବର୍ତ୍ତେ ମାତ୍ର 10 ଦିନ ହୋଇପାରେ ଖରା ଛୁଟି। କାରଣ ପିଲାଙ୍କୁ ବ୍ରିଜ୍ କୋର୍ସ ବା 2 ବର୍ଷର ପୁରୁଣା ପାଠ ପଢ଼ାଇବା ଲାଗି ଅଧିକ ଦିନ ଆବଶ୍ୟକ। ଏଥିପାଇଁ ଖରା ଛୁଟିକୁ କାଟଛାଟ କରାଯାଇଛି। ମେରୁ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରେ ପୂର୍ବ ପାଠକୁ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ନୂଆ କ୍ଲାସର ପାଠପଢ଼ା ଆରମ୍ଭ ପୂର୍ବରୁ ପିଲାଙ୍କୁ ପଢ଼ାଯିବ ପୁରୁଣା ପାଠ। କାରଣ ଗତ 2 ବର୍ଷ ହେବ ପିଲାମାନେ କରୋନା ଲାଗି ସ୍କୁଲ ନ ଯାଇ ପାସ୍ ହୋଇଛନ୍ତି। ତେବେ ସେମାନଙ୍କ ଭୌତିକ ବିକାଶ ବାଧାପ୍ରାପ୍ତ ହୋଇଛି। ପିଲା ଯେଭଳି ପଛେଇ ନଯାଆନ୍ତି, ସେଥିଲାଗି ଏହି ପଦକ୍ଷେପ ନେବାକୁ ଯାଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ମେ 6ରୁ 16 ଯାଏ ଖରା ଛୁଟି ହୋଇପାରେ। ସେପଟେ ଖରା ଛୁଟି କମାଇବା ଯୋଜନାକୁ ନେଇ ଆପତ୍ତି ଉଠାଇଛି ଅଭିଭାବକ ସଂଘ। ଯୁକ୍ତି ହେଲା, ଖରା ଦିନକୁ ଦିନ ବଢ଼ୁଥିବା ବେଳେ କୋମଳମତି ଛାତ୍ରଛାତ୍ରୀ କିପରି ସ୍କୁଲ ଯିବେ? ଅନ୍ୟପଟେ ସରକାର ଏଯାଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କ ପରୀକ୍ଷା ହେବ ନା ନାହିଁ, ସେ ନେଇ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ତେବେ ଯେଉଁଥିଲାଗି ଘରୋଇ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଚିନ୍ତାରେ। ତେବେ ସରକାରୀ ସ୍କୁଲରେ ଆଡମିସନ ଏଯାଏ ଆରମ୍ଭ ହୋଇନି। ତେବେ ଘରୋଇ ସ୍କୁଲରେ ଯେପରି ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ନ ଆସନ୍ତୁ, ସେଥିଲାଗି ଜାଣିଶୁଣି ଏଭଳି ବିଳମ୍ବ କରାଯାଉଥିବା ଅଭିଯୋଗ ଆଣିଛି ଅଭିଭାବକ ସଂଘ।